ଅଣ୍ଡା ମାଡ଼ କାହିଁକି ବାଜିଲା? ଏବେ ଆମେ ଜୟପୁରରେ ଉଦ୍ଘାଟନ କରୁଛୁ। ଜୟପୁରରେ ଆମେ ସରପଞ୍ଚ ନାଁ ଲେଖୁଛୁ, ସମିତି ସଭ୍ୟ ନାଁ ଲେଖୁଛୁ, ଆପଣଙ୍କର ଜିଲ୍ଲା ପରିଷଦ ନାଁ ଲେଖୁଛୁ, ଚେୟାରମ୍ୟାନ୍ ନାଁ ଲେଖୁଛୁ। ହେଲେ ସେଇଠି ଦୁଇ ଜଣ ଜିଲ୍ଲା ପରିଷଦ କଂଗ୍ରେସର ଅଛନ୍ତି, ସେ ଜିଲ୍ଲା ପରିଷଦ ନାଁଟାକୁ କାହିଁ ଲେଖିବେନି? ଯେତେବେଳେ ବିଡ଼ିଓଙ୍କୁ କଥା ପଚରାଗଲା, ବିଡ଼ିଓ ଲୋକ ପ୍ରତିନିଧି ବିଡ଼ିଓ କ'ଣ ଦୁର୍ବ୍ୟବହାର କରିବେ? ବିଡ଼ିଓ ଲୋକ ପ୍ରତିନିଧି ଦୁର୍ବ୍ୟବହାର କାହିଁ କରିବେ? କ'ଣ ତାଙ୍କର କି ଅଧିକାର ଅଛି? ଏବଂ ଯଦି କି ଅଣ୍ଡା ମାଡ଼ ମାରିଲା, ତାଙ୍କ ଲୋକ ତାଙ୍କୁ ଅଣ୍ଡା ମାରିଲେ, ତାଙ୍କେ ଏଇଟା ପଲିଟିକାଲି ସେ ହାଇଲାଇଟ୍ ହେବା ପାଇଁ ବିଧାୟକ ଚାହୁଁଛନ୍ତି ଯେ ଅଣ୍ଡା ମାଡ଼ ତାକୁ ନେଇକରି। ଖାଲି ଅଣ୍ଡା ମାଡ଼ କଂଗ୍ରେସ କରିନି, ଦରକାର ପଡ଼ିଲେ ଥାନା ଘେରାଉ କରିବ, ଏସପି ଅଫିସ ଘେରାଉ କରିବ। ଯଦି କଂଗ୍ରେସ ଦଳ ଉପରେ, କର୍ମୀ ଉପରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୁଅ, ଆମେ ଏସପି ଅଫିସ ଘେରାଉ କରିବୁ, ହଜାର ହଜାର ଲୋକ ରାସ୍ତାବାଟ ବନ୍ଦ କରିଦେବୁ। ଗୋଟେ ପଟେ ପୋଲିସ, ଗୋଟେ ପଟେ କଂଗ୍ରେସ, ବ୍ରିଟିଶର୍ସ ପୋଲିସ ହେଉଛି। ଯଦି ପୋଲିସ ଚୋର ଧରି ପାରୁନି, ପମ୍ପ ତେବେ ଏସ୍ପିଙ୍କୁ କହୁଥିଲି ସାର୍, ତମେ ପମ୍ପ ଚୋରିକୁ ଧରି ପାରୁନ, ତମେ ଚାଉଳ ଚୋରକୁ ଧରି ପାରୁନ, ତମେ ଘରେ ପଶିକିରି ଲୁଟିକିରି ସୁନା ନେଇଯାଉଛନ୍ତି ଧରି ପାରୁନ, କଂଗ୍ରେସ କର୍ମୀ ଆରେଷ୍ଟ କରିବା ଶିଖିଛ?